ଫାଇନାଲି ଭିଉଅର୍ସ, ବର୍ତ୍ତମାନ ଆମର ଯାଜପୁର ଟାଉନରେ କାମ ସରିଗଲା। ଆଉ ଏଠି ମୋର ହଠାତ୍ ଦେଖା ହେଇଗଲା ମୋ ସ୍କୁଲ ସାଙ୍ଗ ତସିଫ ସହିତ। ଆଉ ସିଏ ମାନେ ମୋତେ ଦେଖିଲା ଯେତେବେଳେ, ସେ ପ୍ରତିଦିନ ମୋ ବ୍ଲଗ୍ ଆକ୍ଚୁଆଲି ଦେଖୁଛି, ସେ ଜାଣିଛି ମୁଁ ଆଜି ଯାଜପୁର ଟାଉନ ଆସିଛି। ସେ ସଡନଲି ମୋ ଭ୍ୟାନ୍ ଦେଖିକି ଆଲୋ କହିକି ସେ ବହୁତ ଜୋରରେ ଥିଲେ ଡାକିଲା, ଏଠି କିଏ ମୋତେ। ତାପରେ ସାଙ୍ଗେ ସାଙ୍ଗେ ତା କାର୍ ଆଣିକି ମୋ ଗାଡ଼ି ଆଗରେ ଲଗେଇଦେଲା। ତାର ମୋତେ କହୁଛି ତଳକୁ ଗଲା। ତାପରେ ମୁଁ ଓହ୍ଲେଇ ଦେଖିଲି ତସିଫ। ପରେ ଦେଖା ହେଲା ବହୁତ ଦିନ ପରେ, ଯାହା ହଉ ବହୁତ ଖୁସି ଲାଗିଲା। ଆଉ ଆମେ ଟିକେ ବୁଲାବୁଲି କଲୁ, କୁସୁମା ପାର୍କ ସାଇଡ଼୍ରେ ଟିକେ ବୁଲାବୁଲି କଲୁ। ଆଉ ମୋର ତ ଏବେ ମଙ୍ଗଳପୁର ମୋର ଯିବାର ଅଛି, ମୁଁ ମଙ୍ଗଳପୁର ପଳେଇବି। ଆଉ ଇଏ ବି ଏଠି ଆଉ ଅଧଘଣ୍ଟା ଭଳିଆ ରହିବ, ମୋ ପାଖରେ ଟାଇମ୍ ନାହିଁ, ନହେଲେ ଆମେ ସାଙ୍ଗରେ ଯାଇକି ଟିକେ ଷ୍ଟାଡ଼ିୟମ୍ ଆଡ଼େ ଟିକେ ବୁଲିଥାନ୍ତୁ। ଓକେ। ମାନେ ହଟ୍ କଷ୍ଟମର, ଏମାନେ ଗାଡ଼ି ନେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ସାଇନ୍ 100। ଆଉ ସେମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଛନ୍ତି ଆଉ ସେୟାର କରିବ। ସାଇନ୍ 100 ଯେଉଁ ଆପଣ ନେଇଛନ୍ତି କାର୍ ନେଲେ, ଯଦି ଗାଡ଼ି ନେବେ ସେ ନମ୍ବରରେ କଣ୍ଟାକ୍ଟ କରିବେ, ଠିକ୍ ଅଛି। ଆମ ସୋରୁମ୍ ହେଉଛି କୁଆଖିଆରେ। ହେ ଭିଉଅର୍ସ, ମୁଁ ଆଲୋକ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ବି ଭଲରେ ଥିବେ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ କାଞ୍ଚନ ମୁରଲୀ ହଣ୍ଡା ସୋରୁମ୍ ଜଗତସିଂହପୁର, ଯେଉଁଟାକି ଆମର କୁଜଙ୍ଗରେ ଅଛି ଯେଉଁ ସୋରୁମ୍ ଆମର। ଜଗତସିଂହପୁରରୁ ଜଷ୍ଟ ଟିକେ ଆଗକୁ ଆସିଲେ ରାଇଟ୍ ସାଇଡ଼୍ରେ ଆମର ଅଛି କୁଜଙ୍ଗ ହଣ୍ଡା ସୋରୁମ୍। ଆଉ ଆମର ଦେଖିପାରୁଥିବେ LED ଭ୍ୟାନ୍ରେ ବାଇକ୍ ଅଲମୋଷ୍ଟ ରେଡ଼ି। ତ ଦେନ୍ ଏବେ ସମୟ 10ଟା ବି ହେଲାଣି, ଷ୍ଟାଫ୍ ମାନେ ସବୁ ଆସି ସାରିଲେଣି। ଏବେ ଆମେ ଯିବା ଭିଜିଟ୍ ପାଇଁ ଆଉ ଦେଖିବା କେଉଁ କେଉଁ ଗାଁ, ନୂଆ ଗାଁ ବୁଲିବା ଜଗତସିଂହପୁର ଏରିଆର। ସୋ ଫାଇନାଲି ଭିଉଅର୍ସ, ମୁଁ ବର୍ତ୍ତମାନ ଆପଣମାନଙ୍କୁ କାଞ୍ଚନ ମୁରଲୀ ହଣ୍ଡା ସୋରୁମ୍ର ସେଲ୍ସ ରୁମ୍ ଦେଖେଇବି। ଦେନ୍ ଆମେ ଷ୍ଟାଫ୍ମାନଙ୍କ ସହିତ କଥା ହେଇକି ଭିଜିଟ୍ ପାଇଁ ବାହାରିଯିବା। ତାପରେ ମୁଁ ଆପଣଙ୍କୁ ଜଗତସିଂହପୁର ନୂଆ ନୂଆ 7-8ଟା ଗାଁ ଦେଖେଇବି। ଆଜି 10th ଛୁଆଙ୍କର ଏକ୍ଜାମ୍ ଚାଲିଛି। ସୋ ସ୍କୁଲ ପାଖରେ ଭ୍ୟାନ୍ ରଖିକି ଏସବୁ LED ଚାଲୁ କରିବା ସମ୍ଭବ ନୁହେଁ। ଆମେ ଜଷ୍ଟ ଟିକେ ଆଗକୁ ପଳେଇଲୁ। ସ୍କୁଲ ଛୁଆ ସବୁ ଏକ୍ଜାମ୍ ସାରିକି ଏବେ ଘରକୁ ଯାଉଛନ୍ତି। ସମସ୍ତଙ୍କର ଭଲ ହେଇଛି ବୋଧେ, ପୁରା ହସି ହସି ଖୁସିରେ ଯାଉଛନ୍ତି। ଇଏ ଥିଲା ଆମର ଜଗତସିଂହପୁର ତିର୍ତ୍ତୋଲର କଲେଜ ସ୍କୋୟାର। କଲେଜର ଫ୍ରଣ୍ଟରେ ପୁରା ଆମେ ଲଗେଇଛୁ LED van. ଆଉ ଏଠି ଖାଲି ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ସେମାନେ ବି ବାଇକ୍ ନେବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ତାଙ୍କମାନଙ୍କୁ ଟିକେ ବାଇକ୍ ଗାଡ଼ିର ଡାଉନ୍ ପେମେଣ୍ଟ କେତେ ରହୁଛି, ପୁରା ଫୁଲ୍ କ୍ୟାସ୍ କେତେ ରହୁଛି, ସେ ବିଷୟରେ ତାଙ୍କୁ ଜଣାଇବା ପରେ 4-5ଟା ହଟ୍ କଷ୍ଟମର ଆମକୁ ମିଳିଯାଇଛନ୍ତି। ଇଏ ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟର ଏରସମା ଗାଁ, ଯେଉଁଠିକି ଆମର ଆଜି କ୍ୟାନୋପି ଲାଗିଛି। ଆପଣମାନେ ଜାଣିଥିବେ କି ଯେଉଁଠି ଅଧିକ ଭିଡ଼ ଥାଏ, ଯେଉଁଠି ଯେଉଁ ଲୋକଙ୍କ ଗହଳି ଅଧିକ ଥାଏ, ସେଠି ଆମେ କ୍ୟାନୋପି ଲଗାଉ। ଫାଇନାଲି ଭିଉଅର୍ସ, ଆମର ଜଗତସିଂହପୁରରେ କାମ ସରିଗଲା। ଏବେ ଆମେ ଯିବା ପାରାଦୀପ। ତ ପାରାଦୀପ ଆଜି ଆସନ୍ତାକାଲି ସକାଳେ ପୁଣି ଆମେ ଦେଖା ହେବା ପାରାଦୀପରେ। ଫାଇନାଲି ଭିଉଅର୍ସ, ସମୟ ବର୍ତ୍ତମାନ 9ଟା। ଆମେ ଆସିକି ପହଞ୍ଚି ଯାଇଛୁ କାଞ୍ଚନ ମୁରଲୀ ହଣ୍ଡା ସୋରୁମ୍ ପାରାଦୀପରେ। ଆଉ ପାରାଦୀପର ହଣ୍ଡା ସୋରୁମ୍ ପୁରା ରୋଡ଼ ସାଇଡ଼୍ରେ। ଜଗତସିଂହପୁର ହଣ୍ଡା ସୋରୁମ୍ରୁ ମାତ୍ର 10 କିଲୋମିଟର ଆସିବା ପରେ ଆମର ଗୋଟେ ଓଭର ବ୍ରିଜ୍ ଅଛି। ସେ ଓଭର ବ୍ରିଜ୍ କ୍ରସ୍ କରିସାରିଲା ପରେ ଆମର ଯେଉଁ welcome to ପାରାଦୀପ ବୋର୍ଡ଼ର ଜଷ୍ଟ ପଛକୁ ଟିକେ ରାଇଟ୍ ସାଇଡ଼୍ରେ ଆମର କାଞ୍ଚନ ମୁରଲୀ ହଣ୍ଡା ସୋରୁମ୍ ପାରାଦୀପ ଆପଣ ପାଇଯିବେ। ଏବେ ମୁଁ ଆପଣମାନଙ୍କୁ ପାରାଦୀପ ହଣ୍ଡା ସୋରୁମ୍ର ସେଲ୍ସ ରୁମ୍ ଆଉ ସର୍ଭିସ୍ ରୁମ୍ ପ୍ରଥମେ ଦେଖାଇଦେବି। ଦେନ୍ କ'ଣ ସବୁ ଫେସିଲିଟି ରହିଛି, ହୋମ୍ ଡେଲିଭରି ଅଛି କି ନାହିଁ, ଅଦର କିଛି ଫେସିଲିଟି ଯଦି ଅଛି, ମୁଁ ସେ ଭିତରେ ଆପଣମାନଙ୍କୁ ଜଣାଇଦେବି। ଯଦି ପାରାଦୀପରେ ଆପଣମାନେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। କେବଳ ପାରାଦୀପ ନୁହେଁ, ଅଲ୍ ଓଡ଼ିଶାରେ ଆପଣଙ୍କର ଯେଉଁଠି ବି ବାଇକ୍ ଦରକାର, ଯେକୌଣସି ବାଇକ୍ ଦରକାର ହଣ୍ଡାର, ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଉଅର୍ସ, ଆପଣମାନଙ୍କ ପାଖରେ ଯେକୌଣସି କମ୍ପାନୀର ପୁରୁଣା ବାଇକ୍ ଥିଲେ ମଧ୍ୟ ଆପଣ ଆସିକି ଏକ୍ସଚେଞ୍ଜ କରିକି ହଣ୍ଡାର 100 ସିସିର ବାଇକ୍ ନେଇପାରିବେ। ଫାଇନାଲ୍ ଏବେ ଆମେ ଅଛୁ ପାରାଦୀପର ରଙ୍ଗିଆଗଡ଼ ଗାଁରେ। ଲାଗୁଛି ପୁରା ରେଲୱେ ଷ୍ଟେସନ ପାଖରେ ଆମର ରଙ୍ଗିଆଗଡ଼ ଗାଁ ଅଛି। କାଲ ଜୟ ଶ୍ରୀରାମ।
ଭିଉଅର୍ସ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପାରାଦୀପର ରାମଘାଟ ଠାରେ, ଯେଉଁ ଆମର ଅଛି ହନୁମାନ ମନ୍ଦିର ଉପାସନା ସମିତି। ଆଉ ରାମଘାଟ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି, ଦେଖନ୍ତୁ। ଏବେ ଆସିକି ଆମେ ପହଞ୍ଚି ଯାଇଛେ ରାମଘାଟ ମନ୍ଦିର, ପାରାଦୀପ। ଜୟ ଶ୍ରୀରାମ। ନା, ରାମଘାଟ ମନ୍ଦିରର ନନା ଆମ ଗାଡ଼ିର ଟେଷ୍ଟ ରାଇଡ୍ ନେଉଛନ୍ତି। ନନା, ଟେଷ୍ଟ ରାଇଡ୍ ନିଅ, କିଛି ଅସୁବିଧା ନାହିଁ, ଚାଲ। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ରାମଘାଟ ମନ୍ଦିର ଭିତରେ। ଆଉ ଦେଖିପାରୁଥିବେ, ଏଠି ସବୁ ଆମର ମାଙ୍କଡ଼ କେମିତି ଛବି ଗୋଟେ କରାହେଇଛି। ଦୁଇଟି ମାଙ୍କଡ଼ ବସିଛନ୍ତି, ଜଣେ ଜଣଙ୍କ ମୁଣ୍ଡରେ ହାତ ରଖିଛି, ମାନେ ଆଶୀର୍ବାଦ ଦେଉଛି ତାକୁ। ପ୍ରଭୁ ସୁଗ୍ରୀବ ମହାରାଜଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଇଛି। ବର୍ତ୍ତମାନ ସମୟ 12ଟା, ତେଣୁକରି ମନ୍ଦିରର ପହଡ଼ ପଡ଼ିଯାଇଛି। ଆଉ ଏଠି ତ ମୁଁ ବେଶୀ ସମୟ ରହିପାରିବିନି, ୟା ପରେ ପୁଣି ଆଉ ଏକ ଜାଗାକୁ ଯିବା ପାଇଁ ପଡ଼ିବ। ଚନ୍ଦନ ଏଠି ଆମର ଥୁଆ ହେଇଛି। ଜୟ ଶ୍ରୀରାମ। ଫାଇନାଲ ଭିଉଅର୍ସ, ଆମର ପାରାଦୀପରେ କାମ ସରିଗଲା। ବର୍ତ୍ତମାନ ସମୟ 9ଟା। ଆମେ ଆସି ଗୋଟେ ହୋଟେଲରେ ପହଞ୍ଚି ଯାଇଥିଲୁ ଟିଫିନ୍ କରିବା ପାଇଁ। ମୁଁ ଏବେ ଅଛି କୁଆଖିଆ ସାଇ ହୋଣ୍ଡା ସୋରୁମ୍ରେ। ଆଉ ସାଇ ହୋଣ୍ଡା ସୋରୁମ୍ରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, ଭିଜିଟ୍ ଆଉ ଇନକ୍ୱାରି ପାଇଁ ଯିବା। ତ ମୁଁ ବର୍ତ୍ତମାନ ସାଇ ହୋଣ୍ଡା ସୋରୁମ୍ର ଆପଣମାନଙ୍କୁ ସେଲ୍ସ ଆଉ ସର୍ଭିସ୍ ରୁମ୍ ଦେଖେଇବି। ତାପରେ ଆମେ କୁଆଖିଆର କିଛି ନୂଆ ନୂଆ ଗାଁ ଆପଣମାନେ ଦେଖିବେ। କୁଆଖିଆ ହେଉଛି ଯାଜପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଉ କୁଆଖିଆର ଜଷ୍ଟ ରାଇଟ୍ ସାଇଡ଼୍ରେ ଆମର ଅଛି କଟକ ଭୁବନେଶ୍ୱର ରୋଡ଼। କୁଆଖିଆର ଜଷ୍ଟ ରାଇଟ୍ ସାଇଡ଼୍ରେ ଆମର ସାଇ ହୋଣ୍ଡା ସୋରୁମ୍ ଅଛି। ଏବେ ଆମେ ମୁଗୁପାଳ କଲେଜ ପାଖରେ ଆମର କ୍ୟାମ୍ପିଂ ପକେଇଛୁ। ଆପଣମାନଙ୍କୁ ମୁଗୁପାଳର ଭ୍ୟୁ ଦେଖାଉଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଭାଇ ଆମର ଟେଷ୍ଟ ରାଇଡ଼୍ରେ ଯିବେ, ଆପଣମାନେ ଦେଖନ୍ତୁ, ଟେଷ୍ଟ ରାଇଡ଼୍ ବି ଦିଆଯାଉଛି। ଫାଇନାଲି ଭିଉଅର୍ସ, କୁଆଖିଆରେ କାମ ସରିବା ପରେ ଆମେ ଆସି ପହଞ୍ଚି ଯାଇ ସିଙ୍ଗିପୁର।
ରାମଚଣ୍ଡୀ ହଣ୍ଡା ସୋରୁମ୍ ପାଖରେ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ସେଲ୍ସ ଆଣ୍ଡ ସର୍ଭିସ୍ ରୁମ୍ ଦେଖେଇଦେବି ଆଉ ସୋରୁମ୍ରେ କ'ଣ ସବୁ ଫେସିଲିଟିଜ୍ ଅଛି ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଦେବି। ଦେନ୍ ଆମେ ବାହାରି ଯିବା ଭିଜିଟ୍ ପାଇଁ। ଭିଜିଟ୍ ସରିବା ପରେ ଆମେ ଚାଲିବା ଆସନ୍ତାକାଲି ମଙ୍ଗଳପୁର। ମଙ୍ଗଳପୁରରେ 2 ଡେଜ୍ ରହିବା ପରେ ଦେନ୍ ଆମେ ଯିବା ବାଲେଶ୍ୱର। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Love you guys.
वो अपने साथ गया था ना लड़का।
Mobile charging zone. Final viewers, ଇଏ ଥିଲା ଆମର ରାମଚଣ୍ଡୀ ହଣ୍ଡା ସିଂପୁରର ସେଲ୍ସ ରୁମ୍, ଦେଖିପାରୁଥିବେ। ଆଉ ଏଠି ଆମର ଚାର୍ଜିଂ ପଏଣ୍ଟ ଗୋଟେ ଅଛି, ମୋବାଇଲ ଚାର୍ଜିଂ ଜୋନ୍ ଗୋଟେ ଅଛି। ଯେକୌଣସି ମୋବାଇଲ ଫୋନ୍ ଆପଣ ଯଦି ଆସିଥିବେ, କ୍ଲାଇଣ୍ଟ କଷ୍ଟମର ଚାର୍ଜ ବି କରିପାରିବେ ଯଦି ଆପଣଙ୍କ ମୋବାଇଲରେ ଚାର୍ଜ ନଥିବ। ବର୍ତ୍ତମାନ ଆମର ସିଂପୁର ଠାରେ କ୍ୟାମ୍ପେନିଂ ଚାଲିଛି ଆଉ ଏଠି ବହୁତ ସାରା ଭିଡ଼ ଅଛି। ଭଲ ଇନକ୍ୱାରି ଆଉ ଭିଜିଟ୍ ହେଉଛି। ତିନି ଚାରିଟା ହଟ୍ କଷ୍ଟମର ବି ପାଇଲୁଣି। ବର୍ତ୍ତମାନ ମୁଁ ଆପଣଙ୍କୁ ସିଂପୁର ମାର୍କେଟ ଦେଖୁଛି। ଭାଇ, ସିଂପୁର ମାର୍କେଟ ତ ଦେଖୁନ କ୍ୟାମେରା। ସିଂପୁର ମାର୍କେଟ ବର୍ତ୍ତମାନ ଟିକେ ଦେଖେଇଦେବା। ଆଉ ଭାଇ, ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିଦେଇଛ, ଭିଡ଼ିଓ ଆସିବ ଏଇଟା କାଲି ପକେଇ ପୁରା ଆମର ଟୋଟାଲ ଭିଜିଟ୍ଟା। ହଁ, ଠିକ୍ ଅଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ମଧୁସୂଦନପୁର। ମଧୁସୂଦନପୁର ଗାଁ ହେଉଛି ଇଏ।
ମୋଟରସାଇକେଲ କିନ୍ତୁ ବଜେଟରେ ବି ଫିଟ୍ ହେବା ଦରକାର।
ଆମେ ଆସି ପହଞ୍ଚି ଯାଇଛୁ SP Honda ମଙ୍ଗଳପୁରରେ, ଯେଉଁଟାକି ଆମର ବ୍ରାଞ୍ଚ ରହୁଛି ଯାଜପୁର ରୋଡ଼ର। ଆଉ ଆମେ SP ହଣ୍ଡାରେ ପହଞ୍ଚି ଯାଇଛୁ। ମୁଁ ଏବେ SP ହଣ୍ଡାର ସେଲ୍ସ ଆଉ ସର୍ଭିସ୍ ରୁମ୍ ଦେଖେଇବି। ଫାଇନାଲ୍ ଭିଉଅର୍ସ, ଇଏ ଥିଲା ଆମର SP Honda ମଙ୍ଗଳପୁରର ସେଲ୍ସ ରୁମ୍ ଆଉ ସେପଟେ ଆମର ଅଛି ସର୍ଭିସ୍ ରୁମ୍। ଆଉ ଆମର ଏଠି କାମ ଅଲରେଡ଼ି ସରିଗଲାଣି। LED van ଉପରକୁ ଅଲରେଡ଼ି ଆମର ବାଇକ୍ ଉଠି ସାରିଲାଣି। ଏବେ ଆମେ ଯିବା ଭିଜିଟ୍ ପାଇଁ। ଦେନ୍ ମୁଁ ଆପଣମାନଙ୍କୁ ମଙ୍ଗଳପୁରର କିଛି ନୂଆ ନୂଆ ଜାଗା ଦେଖେଇବି। ଫାଇନାଲ୍ ଭିଉଅର୍ସ, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛେ ମଙ୍ଗଳପୁର ଡିହପୁଳା ଗାଁରେ। ଆଉ ଦେଖିପାରୁଥିବେ, ଏଇ ଗାଁରେ ଆମେ ଆମର କ୍ୟାମ୍ପିଂ ଲଗେଇଥିଲୁ ଗୋଟେ ମନ୍ଦିର ସାଇଡ଼୍ରେ। ତ ଇଏ ହେଉଛି ମଙ୍ଗଳପୁର ଡିହପୁଳା ଭିଲେଜର ନଜାରା। ଭିଉଅର୍ସ, ଆମର ମଙ୍ଗଳପୁରରେ କାମ ସରି। ଫାଇନାଲି ଭିଉଅର୍ସ, ଆଜି ଆମର ଯାଜପୁରରେ ଲାଷ୍ଟ ଡେ। ୟା ପରେ ଆମର ଅଛି ବାଲେଶ୍ୱର। ଆମେ ଯିବା ବାଲେଶ୍ୱର। ବାଲେଶ୍ୱରରେ 4 ଦିନ ରହିବା। 4 ଦିନରେ ନୂଆ ନୂଆ ଗାଁ ଆପଣମାନେ ଗୋଟେ ଭିଡ଼ିଓରେ ଦେଖିବାକୁ ପାଇଁ ପାଇବେ। ଆଉ ଏଇ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Love you guys.